ଭାରତ ମହାସାଗରରେ ଚୀନର ଜାହାଜ, ଆଲର୍ଟରେ ଭାରତୀୟ ନୌସେନା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ କରିଥିବା ଚୀନର ଏକ ଜାହାଜ ଉପରେ ଭାରତୀୟ ନୌସେନାର ସତର୍କ ଦୃଷ୍ଟି। ବର୍ତ୍ତମାନ ଭାରତୀୟ ନୌସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ଏହାର ସାଜ ସରଞ୍ଜାମ ପ୍ରତି ସଜାଗ ଦୃଷ୍ଟି ରଖାଯିବା ସହିତ ଏରିଏଲ ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ଆକାଶ ମାର୍ଗ ଏବଂ ସାମୁଦ୍ରିକ ଯନ୍ତ୍ରାଂଶ ଜରିଆରେ ଜାହାଜ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ସୁନ୍ଦା ଷ୍ଟ୍ରେଟ୍ ଜରିଆରେ ଭାରତ ମହାସାଗରୀୟ ଅଞ୍ଚଳରେ ପ୍ରବେଶ କରିଥିବା ଏହି ଜାହାଜର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନଥିବା ବେଳେ Long Range Unmanned Aerial Vehicle ଜରିଆରେ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ପକ୍ଷରୁ ଆସନ୍ତା ଦିନରେ ମିସାଇଲ ପରୀକ୍ଷା ହେବାକୁ ଯାଉଥିବା ବେଳେ ଚୀନ ଜାହାଜ ଏହାକୁ ଟ୍ରାକ୍ କରିବା ଲାଗି ଯୋଜନା କରୁଥିବା କୁହାଯାଇଛି। ସେପଟେ ଚୀନ ପକ୍ଷରୁ କୁହାଯାଇଛି, ଏହି ଗବେଷଣାମୂଳକ ଜାହାଜ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ଉପରେ ଲକ୍ଷ୍ୟ ରଖିବା ଉଦ୍ଦେଶ୍ୟରେ ମୁତୟନ କରାଯାଇଛି। ପୂର୍ବରୁ ଗତ ଅଗଷ୍ଟରେ ହମ୍ବନଟୋଟା ବନ୍ଦରରେ ନିଜର ସ୍ପାଏ ସିପ୍ ୟୁଆନ୍ ୱାଙ୍ଗକୁ ରଖିବା ଲାଗି ଶ୍ରୀଲଙ୍କା ଉପରେ ଚାପ ପକାଇଥିଲା ଚୀନ। ଭାରତ ମହାସାଗରରେ ଚୀନର ଜାହାଜ ରହିବା ନେଇ କୁଦାନକୁଲମ ଏବଂ କଳ୍ପକ୍ଲମ ନ୍ୟୁକ୍ଲିୟର ରିଆକ୍ଟର ଏବଂ ଚେନ୍ନାଇ ଓ ଥୁଥୁକୁନ୍ଦି ବନ୍ଦର ପ୍ରତି ବିପଦ ରହିଛି ବୋଲି ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କରୁଛି ଭାରତ। ତେବେ 3 ମାସ ନ ପୂରୁଣୁ ପୁଣି ଥରେ ଭାରତ ବିରୁଦ୍ଧରେ ନିଜର ସେହି ଚିରାଚରିତ ଗୁଇନ୍ଦାଗିରିକୁ ଆରମ୍ଭ କରିଛି ଚୀନ। ଚୀନ ନୌସେନା ଭାରତ ମହାସାଗରରେ ଏକ ଜାହାଜ ମୁତୟନ କରିଛି। ଏହା ସମ୍ପୂର୍ଣ୍ଣ ଭାବରେ ଭାରତର ଗତିବିଧି ଉପରେ ନଜର ରଖୁଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ପ୍ରମାଣ ସହିତ ଦାବି କରିଛି। ଭାରତର ଜାହାଜ, ବୁଡ଼ା ଜାହାଜର ଗତିବିଧି, ମହାସାଗରରେ କ୍ଷେପଣାସ୍ତ୍ରଗୁଡ଼ିକର ପରୀକ୍ଷଣ ଉପରେ କଡ଼ା ନଜର ରଖିଥିବାର ସୂଚନା ମିଳିଛି। ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ମତରେ ଭାରତର ସାମରିକ କ୍ଷମତା ମାପିବା ପାଇଁ ଚୀନ ସବୁବେଳେ ଚାହୁଁଛି। ତେଣୁ ଜଳ, ସ୍ଥଳ ଏବଂ ବାୟୁ ସୀମାରେ ଗୁଇନ୍ଦାଗିରି କରି ତଥ୍ୟ ସଂଗ୍ରହ ପାଇଁ ଦିନରାତି ପ୍ରୟାସ କରୁଛି। ଇଣ୍ଡୋନେସିଆ ନିକଟରେ ଚୀନର ଏହି ଗୁଇନ୍ଦା ଜାହାଜ ମୁତୟନ କରାଯାଇଛି। ଭାରତ ମହାସାଗରରେ ମୁତୟନ ଏହି ଗୁଇନ୍ଦା ଜାହାଜ ଭାରତ ଉପରେ ନଜର ରଖିଛି। ଯୁଦ୍ଧପୋତ, ବୁଡ଼ା ଜାହାଜ, ସମୁଦ୍ରର ଗଭୀରତା ପରୀକ୍ଷା ପାଇଁ ବ୍ୟବହୃତ ମିସାଇଲ ଉପରେ ନଜର ରଖୁଛି। ଚୀନ ଏହି ଗୁଇନ୍ଦା ଜାହାଜର ନାଁ ରହିଛି ୟୁଆନ୍ ୱାଙ୍ଗ 6। ତେବେ ମେରାଇନ୍ ଟ୍ରାଫିକ୍ରୁ ମିଳିଥିବା ସୂଚନା ଅନୁଯାୟୀ ଏହା ନଭେମ୍ବର 4 ତାରିଖରେ ଇଣ୍ଡୋନେସିଆ ନିକଟରେ ଦେଖିବାକୁ ମିଳିଥିଲା। ଅକ୍ଟୋବର 21ରେ ଚୀନର ଝିଆଙ୍ଗାଇନ୍ ଠାରୁ ଇଣ୍ଡୋନେସିଆ ଅଭିମୁଖେ ଏହା ଯାତ୍ରା ଆରମ୍ଭ କରିଥିଲା। ମେରାଇନ୍ ଟ୍ରାଫିକ୍ କହିଛି, ଏହା ଏକ ରିସର୍ଚ୍ଚ ଭେସେଲ ଅଟେ। ଏହାର ନିର୍ମାଣ ଚୀନ 2008 ମସିହା, ଅର୍ଥାତ୍ 14 ବର୍ଷ ପୂର୍ବରୁ ହିଁ କରିସାରିଛି। ଚୀନ ପାଖରେ ଏହିଭଳି ଭାବରେ ଛଅଟି ଗୁଇନ୍ଦା ଜାହାଜ ରହିଛି। ଗୁଇନ୍ଦା ଜାହାଜର ଲମ୍ବ 222 ମିଟର ଏବଂ ଚଉଡ଼ା 25 ମିଟର ଅଟେ। ତେବେ କହି ରଖୁଛୁ, କିଛି ଦିନ ପୂର୍ବରୁ ଶ୍ରୀଲଙ୍କାର ହମ୍ବନତୋଟାରେ ଚୀନର ନିଜର ଗୁଇନ୍ଦା ଜାହାଜ ମୁତୟନ କରାଯାଇଥିଲା। ଭାରତର ଅନୁରୋଧ ପରେ ଶ୍ରୀଲଙ୍କା ଚୀନକୁ ଜଳସୀମାରେ ଜାହାଜକୁ ପ୍ରବେଶ ନ କରିବା ପାଇଁ କହିଥିଲା। ହେଲେ ଭାରତ ମହାସାଗର ଉପରେ ଦବଦବା ଜାହିର କରିଥିବା ଚୀନ ଶ୍ରୀଲଙ୍କାର କଥାକୁ ଖାତିର ନ କରି ହମ୍ବନତୋଟାରେ ଗୁଇନ୍ଦା ଜାହାଜ ମୁତୟନ କରିଥିଲା। ଆଉ 3 ମାସ ନ ପୂରୁଣୁ ପୁଣି ଥରେ ସମାନ ଘଟଣା ଘଟିବା ପରେ ଉଭୟ ପକ୍ଷର କ'ଣ ରହୁଛି ପ୍ରତିକ୍ରିୟା, ଏହା ଆଗାମୀ ଦିନରେ ଜଣାପଡ଼ିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।